ଆଜି ପବିତ୍ର ରାମନବମୀ। ଅଯୋଧ୍ୟାରେ ଶ୍ରୀ ରାମଲଲାଙ୍କ ହେବ ସୂର୍ଯ୍ୟତିଳକ। ରାମଙ୍କ ମସ୍ତକରେ 4 ମିନିଟ ଯାଏଁ ପଡ଼ିବ ସୂର୍ଯ୍ୟଙ୍କ କିରଣ। ସାରା ଦେଶ ଦେଖିବ ବିରଳ ଦୃଶ୍ୟ। ଆଉ ଅଯୋଧ୍ୟାରେ ରାମଲଲାଙ୍କ ମନ୍ଦିରରେ ଏହି ରାମନବମୀ ଏଥର ଖାସ୍ ହେବାକୁ ଯାଉଛି। ରାମଙ୍କ ନଗରୀରେ ସୂର୍ଯ୍ୟତିଳକ ବେଳେ ଦେଖିବାକୁ ମିଳିବ ଅଦ୍ଭୁତ ଦୃଶ୍ୟ। ରାମଲଲାଙ୍କ ମସ୍ତକରେ 4 ମିନିଟ ଯାଏଁ ପଡ଼ିବ ସୂର୍ଯ୍ୟଙ୍କ କିରଣ। ବିଜ୍ଞାନର ଫର୍ମୁଲା ଅନୁସାରେ ଏହା କରାଯିବ। ବୈଜ୍ଞାନିକ ଏନେଇ ଗବେଷଣା କରୁଛନ୍ତି ଓ ବିଗତ ଦିନରେ ଏହାର ଟ୍ରାଏଲ୍ ବି କରାଯାଇଛି। ଆଜି ହେଉଛି ଭକ୍ତଙ୍କ ପାଇଁ ଅମୃତ ବେଳା। ଶ୍ରୀରାମ ଜନ୍ମୋତ୍ସବରେ ପ୍ରତ୍ୟେକ ପ୍ରକ୍ରିୟା ଅବିସ୍ମରଣୀୟ ହେବାକୁ ଯାଉଛି। ଦିନ 12ଟାରେ ଶ୍ରୀରାମଙ୍କ ଜନ୍ମ ହେବ ଓ ମର୍ଯ୍ୟାଦା ପୁରୁଷଙ୍କ ମସ୍ତକରେ ସୂର୍ଯ୍ୟତିଳକ କରାଯିବ। ଆଉ ଏହାର ସାକ୍ଷୀ ରହିବେ ବିଶ୍ୱର କୋଟି କୋଟି ରାମ ଭକ୍ତ। ବୈଜ୍ଞାନିକ ଉପାୟରେ ହେବ ସୂର୍ଯ୍ୟତିଳକ। ଜାନୁଆରୀରେ ରାମ ମନ୍ଦିର ପ୍ରତିଷ୍ଠା ହେବା ପରେ ରାମଲାଲାଙ୍କୁ ଦର୍ଶନ କରିବାକୁ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମୁଛି। ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ରାମଲାଲା। ଏବେ ଆସନ୍ତୁ ଜାଣିବା ଆଜି ରାମନବମୀରେ କେମିତି ହେବ ବୈଜ୍ଞାନିକ ଉପାୟରେ ଶ୍ରୀରାମଙ୍କ ସୂର୍ଯ୍ୟତିଳକ। 1ରେ ରାମନବମୀରେ ସୂର୍ଯ୍ୟକିରଣ ମନ୍ଦିରର ତୃତୀୟ ମହଲାରେ ଲାଗିଥିବା ପ୍ରଥମ ଦର୍ପଣରେ ପଡ଼ିବ। 2, ଏହି ସୂର୍ଯ୍ୟକିରଣ ପ୍ରତିଫଳିତ ହୋଇ ପିତ୍ତଳର ପାଇପରେ ପ୍ରବେଶ କରିବ। 3, ପିତ୍ତଳ ପାଇପରେ ଲାଗିଥିବା ଦ୍ୱିତୀୟ ଦର୍ପଣରେ ପଡ଼ି 90 ଡିଗ୍ରୀରେ ପୁଣି ପ୍ରତିଫଳିତ ହୋଇଯିବ। 4, ପୁଣି ପିତ୍ତଳ ପାଇପରେ ଯାଇ ଏହି କିରଣ ତିନୋଟି ଅଲଗା ଅଲଗା ଲେନ୍ସରେ ଯିବ। 5, ଏହାପରେ ଲମ୍ବା ପାଇପରେ ଗର୍ଭଗୃହରେ ଲାଗିଥିବା ଦର୍ପଣରେ ପଡ଼ିବ। 6, ଗର୍ଭଗୃହ ଦର୍ପଣରେ ପଡ଼ିବା ପରେ ଏହି କିରଣ ରାମଲାଲାଙ୍କ ମସ୍ତକରେ 75 ମିଲିଲିଟର ଗୋଲାକାର ତିଳକ ଲଗାଇବ। 7, ପ୍ରାୟ 4 ମିନିଟ ଯାଏଁ ଏହି ପ୍ରକ୍ରିୟା ଚାଲିବ। Bureau report, Jagar 24 news.